ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜଜପସି ପଞ୍ଚାୟତର ଫୁଲକଣେଇ ଗ୍ରାମର ସାଉନ୍ତି ସାହିରେ ରହୁଥିବା ଭିନ୍ନକ୍ଷମ ବାବୁଲି ସରକାରୀ ସହାୟତାକୁ ଅପେକ୍ଷା କରିଛି। ଆଜିର ଦିନରେ ସବୁଦିନ ପାଇଁ ଭିନ୍ନକ୍ଷମ ପାଲଟି ଯାଇଥିବା ବାବୁଲି ବେରୋଜଗାର ହୋଇ ଦୋକାନ ବଜାରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ବୁଲି ବୁଲି ଭିକ୍ଷା ମାଗି ଚଳୁଥିବା ଦେଖିବାକୁ ମିଳୁଛି। ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିଲେ ମଧ୍ୟ ତା ଉପରେ ପଡ଼ିପାରିନି ପ୍ରଶାସନର ନଜର। ସୂଚନାରୁ ଜଣାପଡ଼ିଛି ଯେ 10 ବର୍ଷ ତଳେ ବାବୁଲି ଏକ ପଥର ଖଣିରେ କାର୍ଯ୍ୟ କରୁଥିବା ସମୟରେ ଦୈବାକ ଏକ ବଡ଼ ପଥର ବାବୁଲିର ବାମ ଗୋଡ଼ରେ ଚାପି ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ନିଜେ ସଞ୍ଚୟ ରଖିଥିବା ପଇସା ଡାକ୍ତରଖାନାରେ ଖର୍ଚ୍ଚ କରି ସୁଦ୍ଧା ନିଜର ଗୋଡ଼କୁ ଠିକ୍ କରିପାରିନଥିଲା, ଯାହାଫଳରେ ସବୁଦିନ ପାଇଁ ଭିନ୍ନକ୍ଷମ ହୋଇଯାଇଥିଲା ବାବୁଲି। ଗୋଡ଼ ହରାଇବା ପରେ ବାବୁଲି ବେରୋଜଗାର ହେବା ସହିତ ବିବାହିତ ସ୍ତ୍ରୀ ମଧ୍ୟ ତାକୁ ଛାଡ଼ି ଚାଲିଯାଇଥିଲା। ପେଟ ଖଣ୍ଡକ ପାଇଁ ସାପ୍ତାହିକ ହାଟର ବିଭିନ୍ନ ଜାଗାକୁ ଯାଇ ଭିକ୍ଷା ମାଗିବା ତା ପାଇଁ ନୀତିଦିନିଆ ଘଟଣା ପାଲଟିଛି। ବାବୁଲିର କହିବା ଅନୁଯାୟୀ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଓ ସାହାରା ପାଇଁ ତିନିଚକିଆ ସାଇକେଲଟିଏ ମୋତେ ମିଳିଲେ ନିଜେ ଗୋଟେ ଛୋଟ ମୋଟ ବ୍ୟବସାୟ କରି ଚଳିପାରିବି ବୋଲି ପ୍ରକାଶ କରିଛନ୍ତି।
ସ୍ତ୍ରୀ ଆଜ୍ଞା ଛାଡ଼ିକରି ପଳେଇଲା ଆଜ୍ଞା। ଆଉ ଚାଉଳ ବି ପାଉଥିଲି 3 ମାସ ନା 3 ବର୍ଷ ଖଣ୍ଡେ ହେଲାନି, ଆଉ ଚାଉଳ ବି ପାଉନି ଆଜ୍ଞା। ଦେଣା ଦେବାରୁ ମୋର ସ୍ତ୍ରୀ ବି ଛାଡ଼ିକରି ପଳେଇଲା, ଛୁଆ
ଏ ବାବଦରେ ଚମ୍ପୁଆ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନାଭ ବେହେରାଙ୍କୁ ପଚାରିବାରୁ ତୁରନ୍ତ ଏ ବାବଦରେ ବିଚାର କରାଯାଇ ସରକାରୀ ନିୟମ ଭିତରେ ଆବଶ୍ୟକ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।